ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଆମର ଚାଉଳ ଖିରୀ। ଚାଉଳ ଖିରୀ ତ ସମସ୍ତେ ଆମେ ଘରେ ବନେଇଥାଉ, କିନ୍ତୁ ମେଜରମେଣ୍ଟ ସମସ୍ତଙ୍କର ଅଲଗା ଅଲଗା ଥାଏ। ଯେମିତିକି କିଏ ଚାଉଳର ପରିମାଣ ଅଧିକା ଦେଲାବେଳେ କିଏ କ୍ଷୀରର ପରିମାଣ ଅଧିକା ଦେଇଥାଏ। ଆପଣ ଏ କ୍ଷୀରିର ଟେକ୍ସଚରକୁ ଦେଖିପାରୁଥିବେ, ଭୋଜି ଭାତରେ ହେଇଥିବା କ୍ଷୀରି ପରି ଏହାର ଟେକ୍ସଚରଟା ଦିଶୁଛି, କଲର୍ ବି ଦିଶୁଛି, କିନ୍ତୁ ଏଥିରେ ମୁଁ ଖୁଆର ୟୁଜ୍ କରିନି। ବିନା ଖୁଆ ଆଉ କଣ୍ଡେନ୍ସ ମିଲ୍କରେ ଏ କ୍ଷୀରିଟାକୁ ବନେଇକି ତିଆରି କରିବା, କମ୍ ଇନଗ୍ରିଡ଼ିଏଣ୍ଟସରେ ଏଇଟା ବନିଥାଏ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆମ ଓଡ଼ିଆ ଘରମାନଙ୍କରେ ପର୍ବପର୍ବାଣୀରେ ପିଠାପଣା ତ ତିଆରି ହେଇଥାଏ, ତା ସାଙ୍ଗରେ ନିଶ୍ଚୟ କ୍ଷୀରି ବି ତିଆରି କରାଯାଇଥାଏ, ସ୍ପେଶାଲି ଚାଉଳ କ୍ଷୀରି। ଆପଣ ଏଇ ଯେଉଁ କ୍ଷୀରିକି ଦେଖିପାରୁଥିବେ, ଦେଖିବା ପାଇଁକି ଏଇଟା ଯେତେ ବଢ଼ିଆ ଲାଗୁଛି, ଖାଇବା ପାଇଁ ବି ସେତିକି ଟେଷ୍ଟି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ରସ ଜାଗାକୁ ମୁଁ ଗ୍ୟାସ୍ରେ ଗରମ କରି ନେଇଛି। ଏଥିରେ ଆମେ ଚିନି 2 ଟେବୁଲ୍ ସ୍ପୁନ୍ ପକାଇବା। ଫ୍ଲେମ୍ଟାକୁ ଏହି ସମୟରେ ସ୍ଲୋ କରିଦେବେ, ନହେଲେ ଚିନିଟା ବହୁତ ପୋଡ଼ିଯିବ। ଚିନିକୁ କ୍ୟାରମେଲ୍ କରିବା ଆମେ। ଆପଣ ଦେଖିପାରୁଥିବେ ସାଇଡ଼ରୁ ଟିକେ ଟିକେ ଚିନିଟାର କଲର୍ ଚେଞ୍ଜ ହେଇ ଆସିଲାଣି। ଗୋଟେ କାଠିରେ ମୁଁ ଆକୁ ମିଶାଇ ନେଉଛି। ଏହି ସମୟରେ ଚାମଚର ୟୁଜ୍ କରିବେନି, ନହେଲେ ଚାମଚରେ ଚିନି ଗୁଡ଼ାକ ଲାଗିଯିବ ଆଉ ଛାଡ଼ିବନି। ଟିକେ ସମୟ ପରେ ସବୁ ଚିନି ଯେତେବେଳେ ମେଲ୍ଟ ହେଇଯିବ, ଆକୁ ଆମେ ଗୋଳେଇବା ବନ୍ଦ କରିଦେବା। ଆପଣ ଦେଖିପାରୁଥିବେ ଧୀରେ ଧୀରେ ଚିନିଟା ମେଲ୍ଟ ହେଇ ଆସିଲାଣି। ଚିନିକୁ ଜମାରୁ ବି ବେଶୀ ପୋଡ଼ିବେନି। ଯଦି ଆପଣ ବେଶୀ ପୋଡ଼ିଦେବେ, କ୍ଷୀର ଯେଉଁ ଟେଷ୍ଟଟା ଖରାପ ହେଇଯିବ। ଆଉ ଯଦି କମ୍ କରିବେ ଚିନିକୁ, ତା ଦେହରେ କ୍ଷୀରକୁ ମିଶାଇ ଦେବେ, ତାହେଲେ କଲର୍ ଆସିବନି କ୍ଷୀରିର। ଏବେ ଆପଣ ଦେଖିପାରୁଥିବେ ଚିନିର କଲର୍ଟା ଚେଞ୍ଜ ହେଇଯାଇଛି। ମୁଁ ଫ୍ଲେମ୍କୁ ବନ୍ଦ କରିଦେଲି। ଏଥିରେ ଆମେ 250 ml ପାଣି ନେଇଯିବା। କ୍ୟାମେରାଟାକୁ ମୁଁ ଟିକେ ଉପରକୁ ନେଇଯାଉଛି, କାହିଁକି ନା ଏଇଟା ଗରମ ଅଛି ଚିନିଟା, ତା ଦେହରେ ପାଣି ପକାଇଲେ ଉପରକୁ ଛିଟକିବ। ପାଣିକୁ ଚିନିରେ ମିଶାଇ ଦେବା। ଟିକେ ହୁସିଆରିରେ ଏଇ ଟାଇମ୍ରେ କରିବେ। ଏବେ ଆମେ ପୁଣି ଥରେ ଗ୍ୟାସ୍କୁ ଲଗେଇଦେବା। ଏଇ ଯେଉଁ କ୍ଷୀରିଟାରେ ମୁଁ ଖୁଆ ଅଥବା କଣ୍ଡେନ୍ସ ମିଲ୍କର ତ ୟୁଜ୍ କରିବିନି, ସେଥିପାଇଁ କି କ୍ଷୀରିଟାରେ କଲର୍ ଆଣିବା ପାଇଁକି ଚିନିକୁ ମୁଁ କ୍ୟାରାମେଲାଇଜ୍ କରିନେଲି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ପଳେଇ ଆସିଲା ପାଣିର। ବେଶୀ ୟାକୁ ଜମାରୁ ପୋଡ଼ିବେନି, ନହେଲେ ଆପଣଙ୍କର ଯେଉଁ କ୍ଷୀରିଟା ତା'ର ଟେଷ୍ଟ ଏକଦମ ଖରାପ ହେଇଯିବ। ଏଥିରେ ମୁଁ 250 ml ପାଣି ମିକ୍ସ କରିଛି, କାହିଁକି ନା 1 ଲିଟର କ୍ଷୀରରେ ଆମେ କ୍ଷୀରି ବନେଇବା। ଏବେ ଆମେ ଏଥିରେ 1 ଲିଟର କ୍ଷୀର ମିକ୍ସ କରିବା। ପାଣିର ମାତ୍ରା ଆପଣ ଟିକେ କମ୍ ଅଧିକା କରିପାରିବେ। ଯଦି ଆମେ ମିଲ୍କ ପାଉଡ଼ର ଅଥବା କଣ୍ଡେନ୍ସ ମିଲ୍କ ମିଶାଉଛେ, ତାହେଲେ ପାଣି ମାତ୍ରା ଟିକେ ଅଧିକା ହେଲେ ଚଳିବ। କିନ୍ତୁ ଏଥିରେ ଆମେ ମିଲ୍କ ପାଉଡ଼ର ଅଥବା ଖୁଆକୁ ସ୍କିପ୍ କରୁଛେ, ସେଥିପାଇଁ କି ଖାଲି କ୍ଷୀରରେ ଯଦି ଆମେ କରିବା ବି କ୍ଷୀରିଟା ବଢ଼ିଆ ହେବ। ଫ୍ଲେମ୍କୁ ମୁଁ ଏଠି ହାଇ କରିନେଇଛି। ପ୍ରଥମେ ଆମେ କ୍ଷୀରକୁ ଫୁଟେଇବା। ମଝିରେ ମଝିରେ ଏହିପରି ଗୋଳେଇ ନେଉଥିବା, ନହେଲେ କ୍ଷୀରଟା ତଳେ ଲାଗିକି ପୋଡ଼ିଯାଇପାରେ। ବର୍ତ୍ତମାନ କ୍ଷୀରଟା ଫୁଟି ଆସିଲାଣି। ଫ୍ଲେମ୍କୁ ସ୍ଲୋ କରିଦେବା ଆଉ କ୍ଷୀରଟାକୁ ଗୋଳେଇ ନେବା। ଏଥିରେ ଆମେ ଯେଉଁ ଚାଉଳ ୟୁଜ୍ କରିବା, ସେଇଟା କ୍ଷୀରି ଚାଉଳ ହେଉ ଅଥବା ବାସୁମତୀର ଖୁଦ ଚାଉଳ ହେଉ, ଯଦି ଆମେ ବ୍ୟବହାର କରୁଛେ ତାହେଲେ କ୍ଷୀରି ପାଇଁ ଭଲ ହୋଇଥାଏ। ଆଉ ଯଦି ନୂଆ ଚାଉଳ ୟୁଜ୍ କରୁଛେ ତାହେଲେ ତ ବହୁତ ଭଲ, କାରଣ ନୂଆ ଚାଉଳଟା ଜଲ୍ଦି ସିଝି ଯାଇଥାଏ ଆଉ କ୍ଷୀର ସାଙ୍ଗରେ ମିଶିକି ଅଠା ଟେକ୍ସଚରରେ ପଳେଇ ଆସିଥାଏ। ଆପଣ ଆକୁ ଦେଖିପାରୁଥିବେ, ଏଇଟା ହେଉଛି ଛୋଟ ବାସୁମତୀର ନୂଆ ଚାଉଳଟା। ଆକୁ ମୁଁ ଭଲକି ଧୋଇକି 20 ମିନିଟ୍ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ବର୍ତ୍ତମାନ ଏଇଟା ବତୁରି ସାରିଛି। ଏଇ ଚାଉଳଟାକୁ କ୍ଷୀର ପାଇଁ ୟୁଜ୍ କରିବା। ପୁରୁଣା ଚାଉଳ ଯଦି ଆମେ କ୍ଷୀରିରେ ୟୁଜ୍ କରୁଛେ, ତାହେଲେ ଚାଉଳଟା ଗୋଟା ଗୋଟା ହେଇ ରହିଥାଏ, କ୍ଷୀରି ସାଙ୍ଗରେ ଭଲରେ ମିକ୍ସ ହେଇନଥାଏ। ନୂଆ ଚାଉଳ ଏଥିରେ ଡାଇରେକ୍ଟ ପକାଇବା ଦ୍ୱାରା ଚାଉଳଟା ଜଲ୍ଦି ସିଝିକି ଅଠା ଟେକ୍ସଚରରେ ପଳେଇ ଆସିଥାଏ, ସେଥିପାଇଁ କ୍ଷୀରିଟାର ସ୍ୱାଦ ବି ବହୁତ ବଢ଼ିଆ ଲାଗିଥାଏ। ନୂଆ ଚାଉଳ ଯୋଗୁଁ ମୁଁ ଡାଇରେକ୍ଟ ତାକୁ ଧୋଇକି କ୍ଷୀରରେ ପକାଇକି କ୍ଷୀରି ତିଆରି କରୁଛି। ଆପଣ ଯଦି ଚାହୁଁଛନ୍ତି ତାହେଲେ ପ୍ରଥମେ କୁକରରେ ଚାଉଳ ଆଉ ପାଣି ନେଇ ତାକୁ ଭଲରେ ସିଝେଇକି ତାକୁ ଗୋଳେଇ ନେଇକି ସେଇ ପେଷ୍ଟଟାକୁ ସିଝା କ୍ଷୀରରେ ମିଶାଇକି ବି ଆପଣ କ୍ଷୀରି କରିପାରିବେ। ସେମିତି ପ୍ରୋସେସ୍ ବି ଜଲ୍ଦି ହେଇଯାଇଥାଏ କ୍ଷୀରଟା, କାରଣ ଚାଉଳଟାକୁ କ୍ଷୀର ସାଙ୍ଗରେ ମିକ୍ସ ହେଇ ସିଝିବାକୁ ଟିକେ ଅଧିକା ଟାଇମ୍ ଲାଗିଥାଏ, କିନ୍ତୁ ଆର ସ୍ୱାଦଟା ସେ କ୍ଷୀରି ଠାରୁ ବହୁତ ବଢ଼ିଆ ହେଇଥାଏ। ମଝିରେ ମଝିରେ ଏହିପରି ଗୋଳେଇ କମ୍ ସେ କମ୍ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। କ୍ଷୀରିଟା ଫୁଟିବାର 40 ମିନିଟ୍ରୁ ଉପରେ ହେଇସାରିଲାଣି। ଆପଣ ଏବେ ଦେଖିପାରୁଥିବେ ଏଇଟା ପୁରା ବହଳିଆ ଦିଶୁଛି, କାହିଁକିନା ଚାଉଳଟା ସିଝିକି କ୍ଷୀର ସାଙ୍ଗରେ ମିକ୍ସ ହେଇଗଲାଣି। କ୍ଷୀରି ପାଇଁକି ମୁଁ ଏଠି 1 ଲିଟର କ୍ଷୀରରେ ନେଇଯାଇଛି 100 ଗ୍ରାମ ଚାଉଳ, ଆଉ ସେଇଟା ନୂଆ ବାସମତୀ ଚାଉଳ। ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଚାଉଳଟା କ୍ଷୀର ସାଙ୍ଗରେ ମିଶିଯାଇଛି।
ବର୍ତ୍ତମାନ ଏଥିରେ ଆମେ ଚିନି ପକାଇବା। ଚିନିର ମାତ୍ରା ବି ଆପଣ କମ୍ ଅଧିକା କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ମୁଁ ଏଠି 250 ଗ୍ରାମ ଚିନି ନେଉଛି। ଏଇ କପ୍ର ମେଜରମେଣ୍ଟ ହେଉଛି 250 ଗ୍ରାମ, ଯେଉଁଥିରେ ନର୍ମାଲି ଆମେ କେକ୍ ବେକିଂ ପାଇଁକି ସାମାନ ସବୁ ୟୁଜ୍ କରିଥାଉ, ସେହିପରି କପ୍ ଏଇଟା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଆହୁରି ଟିକେ ଅଧିକା ଚିନି ପକାଇ ପାରନ୍ତି। ସବୁ ସାମଗ୍ରୀକୁ ଗୋଳେଇ ନେବା ଆଉ ପୁଣି ଥରେ ୟାକୁ ଫୁଟିବାକୁ ଦେବା। ଚିନିଟା ଭଲରେ ମେଲ୍ଟ ହେଇକି କ୍ଷୀର ସାଙ୍ଗରେ ଟିକେ ଫୁଟିଗଲା ପରେ ଚିନିର କଞ୍ଚା ଫ୍ଲେଭରଟା ପଳେଇଥାଏ, ସେଥିପାଇଁକି ପୁଣି 5ରୁ 10 ମିନିଟ୍ ତାକୁ ଫୁଟିବାକୁ ଦେବା। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ 1 ଟିସ୍ପୁନ୍ ଗାଈ ଘିଅ ନେଇଯିବା। ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା। କାଜୁନଟ୍ ମୁଁ ଏଠି ନେଇଯାଇଛି 15ରୁ 20ଟା। ଗାଈ ଘିଅରେ ଆମେ ଯଦି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରୁଛେ, ତାହେଲେ ଏହିପରି ଧୂଆଁ ଉଠିଥାଏ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ନର୍ମାଲ ରିଫାଇଣ୍ଡ ଅଏଲ୍ରେ ବି ଡ୍ରାଏ ଫ୍ରୁଟ୍ସକୁ ଭାଜି ନେଇପାରିବେ। ଟିକେ ସମୟ ଭାଜିଲା ପରେ କାଜୁ ନଟ୍ସକୁ, ତାପରେ ଆମେ କିସମିସକୁ ଆଡ଼୍ କରିବା, କାହିଁକିନା କିସମିସଟା ଜଲ୍ଦି କୁକ୍ ହେଇଯାଇଥାଏ। ଅଧିକା ସମୟ ତାକୁ ଭାଜିବା ଦ୍ୱାରା ସେଇଟା ପୋଡ଼ି ଯାଇଥାଏ। ଏବେ ଆମେ ଏଥିରେ କିସମିସ ମିକ୍ସ କରିବା। ଫ୍ଲେମ୍କୁ ମୁଁ ଏଠି ବନ୍ଦ କରି ନେଇଛି। ଆକୁ ଜଷ୍ଟ ଟିକେ ସମୟ ଭାଜି ଦେଇକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଚାହୁଁଛନ୍ତି, ଏଥିରେ ପକାଇ ପାରିବେ। ନହେଲେ ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ଇଭେନ୍ ଟୁଟି ଫ୍ରୁଟି ବି ଆପଣ ଏଥିରେ ପକାଇ ପାରିବେ। ଚାଉଳ କ୍ଷୀରେ ଟୁଟି ଫ୍ରୁଟିର ସ୍ୱାଦଟା ବି ବଢ଼ିଆ ଲାଗିଥାଏ। କାଜୁ ନଟ୍ସ ଆଉ ଖିସମିସ୍ ଭଲରେ ଭାଜି ହେଇସାରିଛି। ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଡ୍ରାଏ ଫ୍ରୁଟ୍ସକୁ ଭାଜିବା ଭିତରେ କ୍ଷୀରିଟା ଫୁଟି ସାରିଲାଣି। ପ୍ରଥମରୁ ମୁଁ କ୍ଷୀରିରେ ଲୁଣ ପକାଇ ନଥିଲି, କାରଣ ଥରେ ଥରେ ଲୁଣ ପକାଇବା ଦ୍ୱାରା କ୍ଷୀରଟା ଛିଣ୍ଡି ଯାଇଥାଏ। ଏବେ ଏଥିରେ ଲୁଣ ପକାଇ ନେବା। ମୁଁ 1/4 ଟି ସ୍ପୁନ୍ ଲୁଣ ଏଠି ପକାଇଛି। ଅଧା ଟି ସ୍ପୁନ୍ ଆମେ ନେଇଯିବା ଗୁଜୁରାତି ଗୁଣ୍ଡ। ତା ସାଙ୍ଗରେ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେବା। 2-3 ଚାମଚ ଗାଈ ଘିଅ ଏବେ ଆମେ ମିଶାଇ ନେବା ଆଉ ଫ୍ଲେମ୍କୁ ବନ୍ଦ କରିଦେବା। ଗାଈ ଘିଅକୁ ଲାଷ୍ଟକୁ ପକାଇବା ଦ୍ୱାରା ଗାଈ ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ପ୍ରଥମରୁ ଯଦି ଆମେ କ୍ଷୀରିରେ ପକାଇ ନେଉଛେ ଗାଈ ଘିଅକୁ, ତାହେଲେ ସେଇଟା ପୋଡ଼ି ଯାଇଥାଏ। ସେଥିପାଇଁ ଏବେ ମୁଁ ଲାଷ୍ଟକୁ ଗାଈ ଘିଅକୁ ପକାଇ ନେଇଛି। ସବୁ ସାମଗ୍ରୀକୁ ମିଶାଇ ନେବା ଆଉ ଆକୁ ଥଣ୍ଡା ହେବାକୁ ଦେବା। ପୁରା ଥଣ୍ଡା ହେଲା ପରେ ଆମେ ଏକୁ ସର୍ଭ କରିବା। କେବେ ବି କ୍ଷୀରିକୁ ଥଣ୍ଡା ହେବା ପାଇଁ ସେମିତି ଛାଡ଼ିଦେବେନି, ମଝିରେ ମଝିରେ ତାକୁ ଟିକେ ଟିକେ ଗୋଳେଇ ନେଉଥିବେ, ନହେଲେ ତା ଉପରେ ସରଟା ବସିଯିବ। କ୍ଷୀରିଟା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ସର୍ଭ କରିବା ପାଇଁ ନେଇଯାଉଛି। ଏବେ ଆପଣ ଆର ଟେକ୍ସଚର୍ ଦେଖିପାରୁଥିବେ, କେତେ ଏଇଟା ମୋଟା ହେଇଯାଇଛି ଆଉ ପୁରା ବାହାଘରର କ୍ଷୀରି ପରି ଦିଶୁଛି। ଆର କଲର୍ଟା ବି ବହୁତ ବଢ଼ିଆ ଆସିଛି। କ୍ଷୀରିଟାକୁ ଆମେ କେତେ କମ୍ ସାମଗ୍ରୀରେ ବନେଇଲେ ଆପଣ ଦେଖିଥିବେ। ଏଥିରେ କମ୍ ଘିଅର ବି ୟୁଜ୍ କଲେ, ଖୁଆ, କଣ୍ଡେନ୍ସ ମିଲ୍କ, ମିଲ୍କ ପାଉଡ଼ର କିଛି ବି ଏଥିରେ ଆମେ ପକେଇନେ, କିନ୍ତୁ ନୂଆ ଚାଉଳ ଆଉ ବାସମତୀ ଚାଉଳରେ ଏଇଟାକୁ ଆମେ ବନେଇଛେ। ଉପରେ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇ ଗାର୍ନିସ୍ କରିନେବା। କେତେ ବଢ଼ିଆରେ କ୍ଷୀରିଟା ତିଆରି ହେଇଛି ଆଉ କ୍ୱାଣ୍ଟିଟି ବି ୟାର ବହୁତ ଗୁଡ଼ାଏ ହେଇଛି, କାରଣ 1 ଲିଟର କ୍ଷୀରରେ ଆମେ ବନେଇକି ୟାକୁ ତିଆରି କରିଛେ। ରେସିପି ଆପଣମାନଙ୍କୁ କିପରି ଲାଗିଲା, ରେସିପି ବିଷୟରେ ଆପଣଙ୍କର ଯାହା ବି ଅନୁଭବ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଏଇ ପ୍ରୋସେସ୍ରେ ଆପଣଙ୍କ ଘରେ କ୍ଷୀରି ନ ବନାଉଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଥର ବନେଇକି ଦେଖନ୍ତୁ, କେତେ ବଢ଼ିଆରେ ବନେଇକି ତିଆରି ହେବ। ଏହି ପ୍ରକାରର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।